ଆଜି ରଥଯାତ୍ରା ହେଲେ ଏଥର ବି ନିରାଶ ଭକ୍ତ ଓ ସେବାୟତ। ଆଦିବାସୀ ଅଧ୍ୟୁଷିତ କୋରାପୁଟର ଶାବର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଗଡ଼ିଲାନି ରଥ। ଖାଲି ପଡ଼ିଛି ରଥଖଳା, ସୁନସାନ ମନ୍ଦିର ବେଢ଼ା। ମନରେ ଉତ୍ସାହ ନାହିଁ, ତଥାପି ରୀତିନୀତି ପାଳନ ପାଇଁ ଚାଲିଛି ପ୍ରସ୍ତୁତି। ଏ ଦୃଶ୍ୟ ହେଉଛି ଶାବର ଶ୍ରୀକ୍ଷେତ୍ର କୋରାପୁଟର। କରୋନା କଟକଣା ପାଇଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ବଡ଼ ଦାଣ୍ଡରେ ଗଡ଼ିବନି ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ। ପହିଲି ଭୋଗ ଲାଗି ବାଡ଼ି ବଗିଚାରୁ ଜଙ୍ଗଲୀ ଫଳମୂଳ ନେଇ ଆସୁଥିବା ଆଦିବାସୀ ମହିଳାଙ୍କୁ ସୁଯୋଗ ମଧ୍ୟ ମିଳିବନି। ସେଥିପାଇଁ ଶ୍ରୀହୀନ ବଡ଼ଦାଣ୍ଡ ଆଉ ନିରାଶ ଭକ୍ତ।
ଦଶରା ଲାଗି ନାହିଁ ଯେ ଆମକୁ ଟିକେ ମନ ଦୁଃଖ ଲାଗଲା। ସେ ଫରୁ ବର୍ଷେ ସାର୍ ଫରୁ ଏମିତି ଲକଡାଉନ୍ ହେଇଗଲା ଯେ ସେମିତି ଆଇଲୁ ଆଉ ରଥ ମନ୍ଦିର ପାଖ ଆକା ଏଠି ସେଠି ଟାଣିଲୁ, ପଳାଇଲୁ ଭୋଗ ଦେଇକରି। ଏ ବର୍ଷ ଆକା ସେମିତି ଆକା ବନ୍ଦ ହେଇଛି ଯାହାର ସେମିତି ଆସିକରି ଭୋଗ ଦେଇକରି ପଳାଇ ବୋଲି ଆଇଲୁ।
ଦେଖନ୍ତୁ, କୋରାପୁଟ ବିଷୟଟା ଆଉ କ'ଣ କହିବି। ଏ କୋଭିଡ଼ କଟକଣା ଭିତରେ ମାନେ ଆଜି ଆସନ୍ତାକାଲି ଆମର ଏଠି କୋରାପୁଟରେ ରଥଯାତ୍ରା ହେଇଥାନ୍ତା, ରଥ ଖୋଳା ହେଇନାହିଁ, କିଛି ହେଇନାହିଁ। ତାପରେ ଆଜି ଜନଗହଳି ହେବାର ଥିଲା, କୌଣସି ଜନଗହଳି ନାହିଁ, କିଛି ନାହିଁ, ପୁରା ଧିମା ପଡ଼ିଯାଇଛି। ଆଉ କିଛି ନାହିଁ, ଆମକୁ ପୁରା ଖାଲି ଖାଲି ଲାଗୁଛି। ଆଉ ରଥଯାତ୍ରା ହେଇଥାନ୍ତା ବୋଲେ ଆମର କେତେ ଉତ୍ସାହ, କେତେ ଆଗ୍ରହ ଥିଲା, କିନ୍ତୁ ସେ ଯାକ ଏ ବର୍ଷ ନାହିଁ। ଆଉ କ'ଣ କରା, ରଥ ବି ଖୋଳା ହେଇନାହିଁ ଏ ବର୍ଷ, କିଛି ହେଇନାହିଁ।
ଚଳିତ ଥର ମଧ୍ୟ କୋରାପୁଟରେ ଅନୁଷ୍ଠିତ ହେଉଛି ପ୍ରତୀକାତ୍ମକ ରଥଯାତ୍ରା। କୋଭିଡ କଟକଣା ଭିତରେ ମନ୍ଦିର ପରିସରରେ ହିଁ ରୀତିନୀତି ସମାପନ ହେବ। ମେଘନାଦ ପାଚେରୀ ଭିତରେ ହିଁ ଗୁଣ୍ଡିଚା ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ରଥ ଟାଣିବେ ସେବାୟତ। ରଥ ନିର୍ମାଣ କାମ ଶେଷ ହୋଇଥିବା ବେଳେ ସାଜସଜାରେ ମାତିଛନ୍ତି କାରିଗର।
ନାଇଁ ଆଜ୍ଞା, ଭଲ ଲାଗୁନାହିଁ। ଏ ବର୍ଷେ ଗଲା ବର୍ଷଠୁ ଭଲ ଲାଗୁନାହିଁ। କାହିଁକି କିଏ ଲୋକ ଶୁଣୁନାହାନ୍ତି, କିଏ ଜାଣୁନାହାନ୍ତି, କିଏ ଶୁଣୁନାହାନ୍ତି। କେବେ ହେଲା କି କେବେ ହେବ, ଏ ଶ୍ରଦ୍ଧା ନାହିଁ, ସୁନ୍ଦର ନାହିଁ। ଏମିତି ଆଦିବାସୀ ସବୁ ଗୁଣା କରୁଛି। ଚେରା ପହଁରା କଲେ କି ମହାପ୍ରଭୁ ବି ଭଲ କି ନରବାଇ କି ଆଦିବାସୀ ଭାଇମାନଙ୍କୁ ସବୁ ଭଲ। ନାଟ ଗୀତ ସବୁ ପୁରାଣ ହେଉଛି। ଏବେ ତ ଲୁପ୍ତ କରାହେଉଛି, କାହାକୁ ଜଣାପଡ଼ୁନି। ଏଇଟା କେବେ ସରବ କେବେ ନାହିଁ ଜଣାପଡ଼ୁନି। ଖାଲି କରୋନା କରୋନା, କ'ଣ କରୋନା ଏଇଟା ଆମେ ଜାଣିପାରୁନି। ଚିମରା ଚିମରା ଲାଗୁଛି ଆଜ୍ଞା। ଏଇଟା କି କରୋନା ହେଲେ ଆମେ ଜଣାପଡ଼ୁନି। ମହାପ୍ରଭୁ ଦେଇନାହିଁ, ନରବାଇ ଦେଉଛନ୍ତି।
ଅତି ଦୁଃଖର ବିଷୟ, ସରକାରଙ୍କ କୋଭିଡ଼ କଟକଣା ଦୃଷ୍ଟିରୁ ଗତ ବର୍ଷ ବି ରଥଯାତ୍ରା ହେଇପାରିନଥିଲା। ଏ ବର୍ଷ ବି ରଥ ବଡ଼ କୋରାପୁଟ ଶାବର ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ ଗଡ଼ିବନି ବୋଲିକିରି ପ୍ରକାଶ ପାଉଛି। ଅତି ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ସରକାରଙ୍କ ତ ନିୟମ ମାନିବାକୁ ପଡ଼ିବ। ବିଗତ ବର୍ଷ ଆମର 3ଟି ରଥ ହେଇଥିଲା କୋରାପୁଟରେ, ତା ପରଠୁ ଆମର ଆଉ ରଥ ବନ୍ଦ ହେଇଯାଇଛି କୋଭିଡ଼ କଟକଣା ଦୃଷ୍ଟିରୁ 2 ବର୍ଷ ହେଲା। ଆମର ଏଇ ଗୁଣ୍ଡିଚା ମନ୍ଦିର ଖାଁ ଖାଁ ଲାଗୁଛି, ମନ୍ଦିର ବି ଖାଁ ଖାଁ, ଭକ୍ତଙ୍କର ଭାବବେଗ ବ୍ୟାକୁଳ ହେଉଛନ୍ତି ଭକ୍ତମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ। କିନ୍ତୁ କ'ଣ କରିବା, ସରକାରଙ୍କ ନିୟମ ମାନିବାକୁ ସମସ୍ତେ ବାଧ୍ୟ।
ଏନେଇ ଶାବର ଶ୍ରୀକ୍ଷେତ୍ର ପରିଚାଳନା କମିଟିର ସମ୍ପାଦକ ଗଦାଧର ପରିଡ଼ା କହିଛନ୍ତି କି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ। ମନ୍ଦିର ବେଢ଼ା ଭିତରେ ରଥ ନିର୍ମାଣ କରାଯାଇଥିଲେ ମଧ୍ୟ ରଥ ଟଣାଯିବ ନାହିଁ। କୋରାପୁଟରୁ ସୂର୍ଯ୍ୟକାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।